ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ଗଳ୍ପ ଡିମିରି ଫୁଲ, ତାର କିଛି ସର୍ଟ କ୍ୱେଶ୍ଚନ୍। ଏହା ପୂର୍ବରୁ ମୁଁ ଏହାର ଲଙ୍ଗ୍ କ୍ୱେଶ୍ଚନ୍ ଭିଡ଼ିଓ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ନହେଲେ ଏହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖି ନୋଟ୍ ପ୍ରସ୍ତୁତ କରିନେବେ। ଏବେ ଆମେ ଏହାର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଡିମିରି ଫୁଲ ଗଳ୍ପର ଗାଳ୍ପିକ କିଏ? ତାଙ୍କ ଦ୍ୱାରା ରଚିତ ଦୁଇଟି ଗଳ୍ପ ସଂକଳନର ନାମ ଲେଖ। ଖ୍ୟାତନାମା ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ଡିମିରି ଫୁଲ ଗଳ୍ପର ଗାଳ୍ପିକ ଭାବେ ସୁପରିଚିତ। ତାଙ୍କ ଦ୍ୱାରା ରଚିତ ଗଳ୍ପ ସଂକଳନ ଦୁଇଟି ହେଉଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଏବଂ ନଦୀର ନାମ ଗଣତନ୍ତ୍ର। ଡିମିରି ଫୁଲ ଗଳ୍ପରେ ଗାଳ୍ପିକ କେଉଁ କଥା ଉଲ୍ଲେଖ କରିଛନ୍ତି? ଏଥିରେ ମୁଖ୍ୟ ଚରିତ୍ର କିଏ? ସ୍ୱର୍ଗତ ଅଖିଳ ମୋହନ ପଟ୍ଟନାୟକ ଡିମିରି ଫୁଲ ଗଳ୍ପଟିରେ ଅସହାୟ, ଭଙ୍ଗା ମନ ଥିବା ଅସହାୟ ମଣିଷର ସ୍ନେହ, ସମ୍ବେଦନାକୁ ଅତି କରୁଣ ଭାବରେ ରୂପ ଦେଇଛନ୍ତି। ମୁଖ୍ୟ ଚରିତ୍ରର ନାମ ହେଉଛି ନିଜେ ଗାଳ୍ପିକ ଅଶୋକ। ଅଶୋକ କେଉଁ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ର ଏବଂ ସେ କେଉଁଠିକୁ ପୂଜା ଛୁଟିରେ ବୁଲି ଯାଇଥିଲେ? ଅଶୋକ ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ର ଥିଲେ। ସେ ପୂଜା ଛୁଟିରେ ଗୌହାଟୀ ଭ୍ରମଣରେ ଯାଇଥିଲେ। ଲେଖକ କାହିଁକି ହୋଟେଲ ଟିଭିଓରେ ଅବସ୍ଥାନ କରୁଥିଲେ? ଗଳ୍ପ ନାୟକ ଅଶୋକ ପୂଜା ଛୁଟିରେ ଗୌହାଟୀ ବୁଲିଯିବା ଅବକାଶରେ ହୋଟେଲ ଟିଭିଓରେ ଅବସ୍ଥାନ କରୁଥିଲେ। ସହରର ଏହି ଆଭିଜାତ୍ୟ ସମ୍ପନ୍ନ ହୋଟେଲକୁ ଆସିବା ବାଟରେ ବର୍ଷା ହେତୁ ରାସ୍ତା କଡ଼ରେ ଥିବା ଗୋଟିଏ ଘରେ ବିଶ୍ରାମ ନେଇଥିଲେ। କେଉଁ ସାଜସଜ୍ଜାରୁ ଅଟକିଥିବା ଘର ଏକ ସମ୍ଭ୍ରାନ୍ତ ପରିବାରର ବୋଲି ଆଭାସ ମିଳିଥିଲା? ଘରଟିର ବାହ୍ୟ ଦୃଶ୍ୟ ବେଶ ଲୋଭନୀୟ ତଥା ଚିତ୍ତାକର୍ଷକ। ମସୃଣ ମୋଜାଇକଯୁକ୍ତ ଘରର ଚଟାଣ, ଦକ୍ଷିଣ ପଟେ ସିମେଣ୍ଟ ବାଲି ଉପରେ ରାଧାତମାଳ ଲଟା, ସର୍ବୋପରି ପୋର୍ସଲିନ୍ କୁଣ୍ଡରେ କେତେକ ଦୁଷ୍ପ୍ରାପ୍ୟ କାକ୍ଟସର ସାଜସଜ୍ଜାରୁ ସମ୍ଭ୍ରାନ୍ତ ପରିବେଶର ସ୍ପଷ୍ଟ ସୂଚନା ମିଳିଥାଏ। କେଉଁଭଳି ରଙ୍ଗର ଗାଡ଼ିଟି ପୋର୍ଟିକୋ ତଳେ ଲାଗିଥିଲା ଏବଂ ସେଥିରେ କାହାର କେଉଁ ଶବ୍ଦ ଅଶୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା? ଏକ ଦୀର୍ଘ କୃଷ୍ଣକାୟ ଗାଡ଼ିଟି ଅଶୋକ ଠିଆ ହୋଇଥିବା ବାରଣ୍ଡାକୁ ଲାଗି ପୋର୍ଟିକୋରେ ଲାଗିଥିଲା। ଗାଡ଼ି ଭିତରୁ ଉତ୍କଣ୍ଠିତ ନାରୀର ଶବ୍ଦ "ଆରେ ସଞ୍ଜୟ" କହି ପ୍ରୌଢ଼ା ଭଦ୍ରମହିଳା ତାଙ୍କୁ ଉଷ୍ମ ଅଶ୍ଳେଷରେ ଘର ଭିତରକୁ ନେଇଯାଇଥିଲେ। ଅପରିଚିତ ଭଦ୍ରମହିଳାଟି ଅଶୋକଙ୍କ ପୂଜାରୀ ମାଧ୍ୟମରେ କ'ଣ ଦେବାକୁ ବରାଦ କରିଛନ୍ତି? ପ୍ରୌଢ଼ା ଭଦ୍ର ମହିଳା ଅଶୋକଙ୍କୁ ସଞ୍ଜୟ ଭାବରେ ସମ୍ବୋଧନ କରିଛନ୍ତି। ଲେଖକଙ୍କର ସେହି ଭଦ୍ରମହିଳା ସହିତ ପୂର୍ବରୁ କୌଣସି ପରିଚୟ ନଥିଲା। ସେହି ଭଦ୍ରମହିଳା ଅଶୋକଙ୍କୁ ସଞ୍ଜୟ ଭାବି ପୂଜାରୀକୁ ଚା ବଦଳରେ କଫି ଅଭ୍ୟାସ ଥିବା ସଞ୍ଜୟଙ୍କ ପାଇଁ କଫି ବରାଦ କରିଛନ୍ତି। ପ୍ରୌଢ଼ା ଭଦ୍ରମହିଳାଙ୍କ ଝିଅର ନାମ କ'ଣ? ପ୍ରୌଢ଼ା ଭଦ୍ରମହିଳାଙ୍କ ଝିଅର ନାମ ମଞ୍ଜୁ ଥିଲା। ସଞ୍ଜୟ ଭାବି ଅଶୋକଙ୍କୁ ଭଦ୍ରମହିଳା ଝିଅ ବିଷୟରେ କି ମନ୍ତବ୍ୟ ରଖିଥିଲେ? ଝିଅ ମଞ୍ଜୁ ବାହାରେ ରହି ରିସର୍ଚ୍ଚ କରୁଛି। ଘର କଥା ତାର ମୋଟେ ମନେ ପଡ଼ୁନାହିଁ। ଛୁଟିରେ ଆସିବା ପାଇଁ ବାପା ପ୍ଲେନ୍ ଟିକେଟ୍ ପଠାଇଥିଲେ ମଧ୍ୟ ନ ଆସିବା ହେତୁ ବିଷାଦିତ କଥା ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି। ଭଦ୍ରମହିଳା ଜଣକ କାହାକୁ ନିଜ ଗାଡ଼ିରେ ଟିଭିଓ ହୋଟେଲର 24 ନମ୍ବର ରୁମ୍କୁ ଛାଡ଼ିବାର ବ୍ୟବସ୍ଥା କରିଥିଲେ? ବର୍ଷା କମିଯିବାରୁ ଗାଳ୍ପିକ ଏହିଭଳି ଗୁମସୁମ ପରିବେଶରୁ ମୁକ୍ତି ଚାହିଁଛନ୍ତି। ଯିବାକୁ ଉଦ୍ୟତ ହେଲାବେଳେ ଭଦ୍ରମହିଳା ନିଜ ସଫାର ଗାଡ଼ିରେ ହୋଟେଲରେ ଛାଡ଼ିଛନ୍ତି। କେତେବେଳେ ଲେଖକ ନିଜକୁ ଭଦ୍ରଲୋକ ପାଖରେ କ୍ଷମା ମାଗିଛନ୍ତି? ଗାଳ୍ପିକ ବର୍ଷା ଯୋଗୁଁ ଗତ ରାତ୍ରିରେ ଭଦ୍ରମହିଳାଙ୍କ ଘର ବାରଣ୍ଡାରେ ଅଟକି ଯାଇଥିଲେ। ସେ ଯେ ସଞ୍ଜୟ ନୁହନ୍ତି ଲେଖକ ଅଶୋକ, ଏକଥା ସେ ଗତ ରାତ୍ରିରେ କୌଣସି ପ୍ରକାରେ ଭଦ୍ରମହିଳାଙ୍କୁ କହିପାରୁ ନଥିବାରୁ ଆପଣାର ଭୁଲ ପାଇଁ କ୍ଷମା ମାଗିନେଇଥିଲେ। ଭଦ୍ରମହିଳାଙ୍କର ଏକମାତ୍ର କନ୍ୟା ମଞ୍ଜୁଶ୍ରୀ ସହିତ କାହାର ବିବାହ ସ୍ଥିର ହୋଇଥିଲା? ଭଦ୍ରମହିଳାଙ୍କ ଏକମାତ୍ର କନ୍ୟା ମଞ୍ଜୁଶ୍ରୀ ସହିତ ସଞ୍ଜୟର ବିବାହ ସ୍ଥିର ହୋଇସାରିଥିଲା। କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ଭଦ୍ର ବ୍ୟକ୍ତିଟି ଅଶୋକଙ୍କୁ ସଞ୍ଜୟ ଭୂମିକାରେ ନିର୍ବାହ କରିବା ପାଇଁ ଅନୁରୋଧ କରିଥିଲେ। "This is for Manju, mind the trouble" ଏକଥା କିଏ କାହାକୁ କହିଛି? ଏକଥା ପ୍ରୌଢ଼ା ଭଦ୍ରମହିଳା ଜଣକ ସଞ୍ଜୟ ଭାବି ଅଶୋକଙ୍କୁ ଏୟାରପୋର୍ଟରେ ଭେଟି କହିଥିଲେ। ମଞ୍ଜୁଶ୍ରୀର କିପରି ମୃତ୍ୟୁ ଘଟିଥିଲା? ମଞ୍ଜୁଶ୍ରୀର ଠିକଣା ଅଜଣା ବୋଲି ଅଶୋକଙ୍କ ନିକଟରେ ଭଦ୍ର ବ୍ୟକ୍ତିଟି କହିଥିଲେ। କାରଣ ଥାର୍ଡ଼ ଇୟର ପଢ଼ୁଥିବା ବେଳେ ଟ୍ରେନ୍ ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହୋଇଥିଲା। ତା ପୂର୍ବରୁ ତାଙ୍କ ସ୍ତ୍ରୀର ମୁଣ୍ଡ ଖରାପ ହୋଇଯାଇଥିଲା। ତେଣୁ ଅଧିକ ଦୁଃଖରୁ ମୁକ୍ତି ପାଇଁ ବାହାନା ଦ୍ୱାରା ତାଙ୍କୁ ମୃତ୍ୟୁ ଖବର ଦିଆଯାଇ ନାହିଁ। ତ ଏଇଠାରେ ଆମର ସମାପ୍ତ ହୋଇଛି ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କ ଦ୍ୱାରା ରଚିତ କ୍ଷୁଦ୍ର ଗଳ୍ପ ଡିମିରି ଫୁଲର କିଛି ସର୍ଟ କ୍ୱେଶ୍ଚନ୍। ଆଗକୁ ଏହିଭଳି ଟପିକ୍ର ନୋଟ୍ସ ଏବଂ ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।